ହ୍ୟାଲୋ ଗାଇସ୍, ମୁଁ ଲୁଇ। Welcome and welcome back to my YouTube channel Vibes with Lui. ଶୀତ ତ କେଡ଼େ ଜୋରେ ହେଇଛି, ସେଥିରେ ପୁଣି ମେଘୁଆ ପାଗ ଦେଇଛି। ଆମ ଆଡ଼େ ତ ବହୁତ ସାରା ଶୀତ ହେଉଛି। ଆଉ କାହା ଆଡ଼େ କେମିତି ଶୀତ ହେଉଛି, କମେଣ୍ଟରେ ଜଣାଇବେ। ଶୀତୁଆ ପାଗକୁ ଆଜି ଆମର ରୋଷେଇରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ରୋଷେଇ ବସିଛି, କିନ୍ତୁ କହିଦେଉଛି, ଆଇଟମଟା ହେଉଛି ମଟର ତରକାରୀ କି ପିଠା। ଗରମ ଗରମ ମଟର ତରକାରୀ, ଗରମ ଗରମ ପିଠା। ଶୁଣୁନା, ଆସୁନା ଆଗ।
ଏଠି କହିଲା କିଅ?
ଡକା ତ ହଉଛି, ଆସିବ। ସୁପ୍ରିମ ପାୱାର ଯାହାର ଅଛି। ଏତିକି ଆଳୁ ପାଇଅ।
ଡାଲମା ଥୁଆ ହେଇଛି କେତେ ଗୁଡ଼ିଏ ଡାଲମା, ଆଉ ଏଇ ମଟର ତରକାରୀ ହେଲା, ଆଉ ଡାଲମା କିଏ?
ଛତା ଟେକିକି ଗଲା, ଛତା ଟେକିକି କଣ?
ତରକାରୀ ହବ ତ କଣ ହବ? ବସି ପଇଲ, ସିଆଡ଼ୁ ଆଇଲ, ସିଧା ବସିଲ।
କଣ କରିଥାନ୍ତି କହୁନୁ?
ସିଆଡ଼ୁ ଆସିଲ, ସିଧା ବସିଲ। ତମର କଣ କହିଲ କାମ?
କଣ ମୋର କଣ କାମ?
ସେଇଆ ତ, ସିଆଡ଼େ ଆସିଲ, ସିଆଡ଼େ ବସିଲ।
ବାର ବୁଲା ଷଣ୍ଢ।
ଆଉ ଗୋଟେ ଆଳୁ କାଟିବି, କାଟିବି।
I ଗୋଟା ଆଳୁ ପାଇଅ।
ଆଉ ଡାଲମାରା କେତେ ଅଛି?
ବାବୁ ସାର୍ ଠିଆ ହେଇଛନ୍ତି, ଜଲ୍ଦି ଯାଇ।
ଫ୍ୟୁଚର ୱାର୍କ ନୁହଁ, ଫ୍ୟୁଚରରେ ଏଇ କାମ କରିବୁ ନା? ଆଉ ହେଇ ଲାଗି ଆଗୁଆ ଅଭ୍ୟାସ। ସେ ଆଗୁଆ ଅଭ୍ୟାସ ରଖୁଛି ତ ଫ୍ୟୁଚରରେ କରିବ ବୋଲି।
ମଉସା ମୁଁ କହୁଛି।
ଗଦା ପଇସା ଉଠେଇକି ଆଣିବ।
କାହାକୁ?
ଝିଅର।
କଣ ପାଇଁ?
କାଲି ବ୍ୟାଙ୍କ ବନ୍ଦ।
ତୁ ଖାଲି ଅନେଇକି ବଇଛୁ ପଇସା ଉଠେଇବାକୁ।
ପଇସା ଖର୍ଚ୍ଚ କରିବାକୁ ନା ପଇସା ଉଠେଇବାକୁ?
ତୁ ମତେ ସହି ପାରୁନୁ କି ଦେଖି ପାରୁନୁ। ତୋ
କହିପାରିନି କି ମୁଁ ତାକୁ ଦେଖିବି?
ତୋ ପୁଅ ପାଇଁ ଯେତିକି। ଏବେ ବନିବ ଗରମା ଗରମ ପିଠା। ଗରମା ଗରମ ମଟର ତରକାରୀ ବି ରେଡ଼ି ହେଇଗଲାଣି। ଗରମା ଗରମ ପିଠା, ଗରମ ଗରମ ମଟର ତରକାରୀ କି ବର୍ଷା ପାଗ ପୁରା ଜମିଯିବ। ଚାଲନ୍ତୁ ଦେଖିବା ପିଠା ବନା ହବ। ମାଲୋ, କେତେ ଜୋରେ ଶୀତ ହେଉଛି! ଶୀତକୁ ପୁଣି ମେଘ, ବର୍ଷା। ମୁଁ ତ ପୁରା ଶୀତରେ ମରିଗଲିଣି। ତୁ ବା ସକାଳେ ଗୋଳିଥିଲୁ?
ଏରା ଗୋଳିଦେଲେ ଟିକେ ନାକୁ ଗୋଳିକି ଥୋଇ ଦେଇଥିଲି ଆଉ।
ରାନ୍ଧି ଗୋଳିଲେ କ'ଣ ହବ କି?
ଯେତେ ଗୋଳିବ ଏତେ ଫୁଲିବ, ପିଠା ତା କଅଁଳିଆ ହବ।
ଆଚ୍ଛା, ମଟର ତ ସିଝିଯିବଣି।
ମଟର ସିଝିବନି ଯେ, ବେଶୀ ଇଏ ହେଲା ତ, ଏଇ ଯୋଉ ଅଧିକା ଟିକେ ନ ଇଏ କଲେ ସିଝିବ, ସେ ଭଲ ନ ସିଝିବ।
ପାଞ୍ଚ ଛଅଟା ହୁଇସିଲ ଆସିଲାଣି।
ଆଇଲାଣି ଯେ ଡେରିକା, ଭଲରେ ଫୁଲି ନଥିଲା ପରା, ନହେଲେ ଯୋଉ ଦିନଟା ହେଇଯାଏ।
ଶୀତ ହଉନି? ଶୀତ ହଉନି?
କାରଣ
ଥଣ୍ଡା ଲାଗୁଛି।
କାଲି ଆଉ ବର୍ଷା ହବନି ମ, କାଲି ଖରା ହବ। 2 ଦିନ ହେଇଗଲା ବର୍ଷା, ଆଉ କାଲି ଖରା ହେଇଯିବ। ଆଉ ଆଜି ପାଣିଟା ବନ୍ଦ କରିଦେବୁ।
ଏଇଟା।
ଆଉ ଗୋଟେ ହେଇଯିବ ଆସୁନି, ନହେଲେ ଏଠି ବନ୍ଦ କରିଦେ, ତା ଭିତରେ ଇଏ ହବ।
ଏଇଟା ଫାଷ୍ଟ ପିଠାଟା ବାଗ ହବନି। ହଁ, ଷ୍ଟାର୍ଟିଂରୁ ଛିଡ଼ିଲାଣି।
ନାରାୟଣ ଖାଇବ।
ଏ ନାରାୟଣ, ବାନୁରି। ନା ଉଠିଗଲା ତ ସାଙ୍ଗେ ସାଙ୍ଗେ।
ତେଲ ଯୋଉଟା ହେଇଥିବ, ଯାହା ରୁଟି ହେଇଥିବ, ଏଗୁଡ଼ା ଉଠିବନି। ରୁଟି କରିଦେବୁ, ଏ ପିଠାଟା ମୋଟ ଉଠିବନି। ଫାଷ୍ଟ ପିଠାଟା ଭାରି ଇଏ ହବ। ଏଟା ତେଲରେ ପରଟା ଫରଟା କରିଦେବୁ, ପିଠା କରିଦେବୁ ସାଙ୍ଗେ ସାଙ୍ଗେ।
ତୁ ଏଇଥିରେ ଖାଲି ପରଟା କରୁଛୁ?
ଏଇଟା ଖାଲି ଇଏରେ କରୁଛି ପରା। ଏଇଟା ରୁଟି ଫୁଟି କରୁଛି, ଏଇଟା ଏଇ ଓଷା ପରବରେ ଏଇଟାରେ କରୁଛି, ଏଇଟା ଇଏରେ କରୁଛି।
ବାନୁରି, ଶୁଣୁନୁ, ଧନ, ତମ ମାମା ଡାକୁଛନ୍ତି। ଡାକିଲେ, ଡାକୁନୁ। ତମକୁ ଡାକୁଛନ୍ତି। ଧନକୁ ସୁଲେଖା ଖୋଜୁଛନ୍ତି। ନାଇଁ, ତାଙ୍କ ଧନଙ୍କର ସୁଲେଖା, ତମ ଧନଙ୍କର।
ସେ କ'ଣ ରଶ୍ମି?
କଣ କହିବ ନା ମୁଁ ଯିବି?
ଏ କହୁଛି ଫାଷ୍ଟ ପିଠା ପୁଅ ବି ଥୋଇଥାନ୍ତା। ମୁଁ କହିଲି ମୋ ପୁଅକୁ ଦେବି ମୋ ଫାଷ୍ଟ ପିଠା।
ଫାଷ୍ଟ ପିଠା ଖା, ଭଲ।
ଇଆଡ଼ୁ ସିଆଡ଼ୁ କହନି।
ଗୋଟେ ତ ଝିଅ ହବ, ଏଥିରେ କ'ଣ ଅଛି? ଏତକ ଫୋପାଡ଼ି ଦେଲୁ।
ଇଏ ଟିକେ ଫୋପାଡ଼ିବୁନି ବାହାରକୁ, ପିଠାପଣା ଧରିକି ଯାଉଛୁ।
ଦେଖୁନୁ।
କଣ ପାଇଁ?
ଆ ତାତି ଯାଉଛି।
ଲୁଇନା ଲୋ, ଡାକୁଛି ଲୁଇନା, କେତେ ବଡ଼
ଆଜ୍ଞା ଭାଇ, କୁହନ୍ତୁ। ଟିକେ ଅଲଣା ଲାଗୁଛି।
ଅଲଣା।
ବେଶୀ ନା, ଟିକେ ଅଲଣା ଲାଗୁଛି ବୋଧେ।
ଦେଖେଇଲୁନି।
ମାନୁନି। ଏକ ବାଇଟ୍, ଏକ ବାଇଟ୍। ବେଶୀ ନାହିଁ, ଗୋଟିଏ ଝିଅ।
ପାଇଲି।
ହଁ ମ, ଏ ରାତି ଅଧରେ ସବୁ ଉଡ଼ଉଛନ୍ତି ତିରଙ୍ଗା। ପାଠଟା ତ ନାହିଁ, କ'ଣ ଜାଣିବୁ?
ମାମା, ଆମର କିଣା କେହି ତ ଖାଇଲେନି, ଥିଲା ଲୋ।
କଣ ଅଛି? ତେଜପତ୍ର ଗୋଟେ ପୁଡା ଅଛି, ଆଉ ଗୋଟେ ପୁଡା ଅଣା ହେଇଛି। ତେଜପତ୍ର କଣ ହବ ଏତେ?
କଣ ହବ? ମତେ କିଛି ଆସିନି। ଆରେ, ଭାଙ୍ଗି ଯାଉଛି ମମି। ଲଉଟେଇବି? ହଁ।
ଭାଙ୍ଗିଦେ। ଆଡ଼େ।
ଆଡ଼େଇବି?
ତେଲ ଲଗାନି ଆଗ। ତେଲ ଲଗେଇଦେଲେ ପିଠାଟା ହବନି ସେପଟେ।
ଛୋଟିଆଟେ ହେଲା। ଲଉଟେଇବି? ଦେଖିଲେ ତ, ତୋର ଛିଡ଼ୁଥିଲା, ମୋ ଜମା ଛିଡ଼ିନି।
ଆଉ ତେଲ ପକାନି ବେଶୀ। ବାବା ତେଲ ବେଶୀ ଖାଉନାହାନ୍ତି ବୋଲି ସବୁ ତେଲ କମ ହଉଛି।
ଦେଖ, ପିଠାର ଆକ୍ଚୁଆଲି ସାଇଜ୍ ହେଉଛି ଏଇଟା। ତୁ ଯୋଉ ଏଡେ ଏଡେ କରୁଛୁ, ତୁ ଆଇଛି କହିଲୁ।
ତତେ ସବୁ ଆଇଛି ଆଉ କରୁନୁ ରୋଷେଇବାସ ସବୁ।
ମୁଁ କରିନି କି?
ଶୋଇବୁ, ଅଧଉଳିକି ଉଠିବୁ।
ଅଧରେ ତ ଶୁଆଇ ଦଉଥିବୁ।
ନାଇଁ।
ନାଇଁ ନା, କାଇଁ ହାତରେ ରଖିଛନ୍ତି? ଭାଙ୍ଗିବି?
ହୁଁ। ହୁଁ।
ଗରମା ଗରମ ତରକାରୀ ରେଡି ହେଇଗଲା। ଆଉ ପାଣି ଦେବୁ ଏଥିରେ?
ଟିକେ ପାଣି ନବା, ଟିକେ ବହଳିଆ।
ଗରମା ଗରମ ପିଠା, ବାକି ରହିଲା କ'ଣ ଖାଇବାଟା। ଚିନି ପକାଇ ନଥିଲୁ ଫାଷ୍ଟ? ଚିନି।
ଚିନି ଘୁଗୁନିରେ ମୋ ନାଲି କଟ କଟ କରିଦେଇ ଘୁଗୁନିଟା ବଢ଼ିଆ ହେଲା ଦିଆ ଲୋ। ଦେଖୁନୁ, ଲୁଣ ହେଇଯିବ, ସିଝିଲାନି କଣ?
ଦେଖିଆ।
ସିଝିନି ଲୋ।
ଫୁଙ୍କିକି ଦେ, ରହ। ଆହା ଆହା।
ଦେଖୁ।
ଭଲ ଲାଗୁଛି ତ?
ସିଝିନି।
ଆଉ ଟିକେ ଲୁଣ ପଡ଼ିବ। ମୋ କାମ ହେଲା ଏଇଆ, ତରକାରୀ ଚାଖିବା, ଲୁଣ ଅଲଣା। ଆଉ ଟିକେ ଏମିତି କର।
କାମ୍ବାଲି।
ୱାଓ, ପୁରା ଷ୍ଟିମ୍। ଆଉ ଖାଲି ଟିକେ କଲର୍ଟା ନାଲି ଦେଖାଯାଇଥିଲେ ବଢ଼ିଆ ହେଇଥାନ୍ତା, ନୁହଁ?
କଲର ଘୁଗୁନିଟା କଲର କଣ ନାଲିଆ ହେଲେ କଣ ଗୋଟେ ଦଉଛନ୍ତି ହେରାକ, ଏଇ ଇଏ ଲଙ୍କା ଗୁଣ୍ଡ କଲର କରିବାକୁ ଦଉଛନ୍ତି, ଇଏ ପକଉଛନ୍ତି।
ଏ ମାନେ ପୁରା ୟେଲୋ ଦେଖାଯାଉଛି ନା, ଆଉ ଟିକେ ଚିନି ପକେଇଥିଲେ ପୁରା ଟିକେ ନାଲି ଦେଖାଯାଇଥାନ୍ତା। ସେଟା କାଇଁ ଏଇନୁ ସବୁ ମାଜିଦେଲୁ?
ମାଜିଦେବେ, ଥୁଆ ହେଇଥିବ ଆଉ।
ଖାଇକି ଆଉ ଇଚ୍ଛା ହଉନି ଧୁଆ ଉଠା କରିବାକୁ।
ଏଇନା ଖାଇଦେବା, ନହେଲେ ଥଣ୍ଡା ପଳେଇବ।
ଖାଇବା ନେଇ ଯାହା ସବୁ ବାବାକୁ ଡାକେ, ଧୋଇ ହେଇ ପଡ଼ିବୁ।
ପିଠା ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି, ଶୀତ ଦିନେ ଯେତେ ଇଏ କରିବୁ ଥଣ୍ଡା ହେଇଯିବ।
ଏ ଭାତ ବଳିଛି ଆହୁରି।
ଭାତ କରିକି କଣ ହବ?
କାଲି ପଖାଳି ଦବୁ। ଡାଲମା ବି ତ ଏତକ ଅଛି ଆହୁରି। ଡାଲମା ବି ତ ଏତକ ଅଛି ଆହୁରି।
ଡାଲମା ଆଉ କେହି ଖାଇବ?
ଏଇ ଆଳୁ ଗୁଡ଼ା ସକାଳେ ନେଇକି ଯୋଉ ପାଗ କଲେ ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ପାଗ କେତେ ଖାଇଦଉଛ? ପାଗ ତ ଟିକେ ଖାଇଦେଲାକୁ ଇଏ ହଉଛି, ପାଗ ଖିଆ ହଉଛି। ଆଜି ଏଇ ଆମ୍ବୁଲ ତରକାରୀଟାକୁ ଏଇ କଞ୍ଚା ଲଙ୍କା ବାସନାରେ ବଢ଼ିଆ ଲାଗୁଥିଲା ପାଗ। ଏଇ ଲଙ୍କାଟା କୁଆଡ଼ୁ ଆଣିଛି?
ଏବେ ମାମା ଖାଇବା ବାଢ଼ିକି ସମସ୍ତଙ୍କୁ ଦେଉଛି। ମୋତେ ତ ଏମିତି ଗରମ ଗରମ ଖାଇବା ଦେଖିଲେ ଆଉ ମୁଁ ରହିପାରେନି, ମୋ ପାଟିରୁ ପୁରା ନାଳ ବାହାରିଲାଣି। ତାପରେ ପିଠାକୁ ତରକାରୀ ଏବେ ଆମେ ସମସ୍ତେ ଖାଇବୁ। ଆଉ ମୋର କାମ ହେଲା ଚଟୁ ଡଙ୍କି ଏକାରେ ଖାଇବା। ତ ମୋ ଭଳି ଆଉ କିଏ କିଏ ସବୁ ଖାଅ, କମେଣ୍ଟ କରିକି ଜଣେଇବ। ଏମିତି ଡଙ୍କି, କଡ଼େଇ, ଚଟୁ, ଡଙ୍କି ସବୁଥିରେ। ଏଥିରେ ଖାଇଲେ ହିଁ ଖାଇବାଟା ଅଧିକା ଟେଷ୍ଟି ଲାଗେ। ଖାଇବା ଷ୍ଟାର୍ଟ ହେଲା ଏବେ। ତାତିଛି ବହୁତ ଜୋରେ। ଶୀତ ଦିନ ତଥାପି ସେ ଥଣ୍ଡା ହେଉନି। ମୋର ତ ଆଜି ରାତିର ଖାଇବା ପିଇବା ଯାହା ବି କିଛି ଆପଣମାନେ ଦେଖିଲେ କେମିତି କ'ଣ ଥିଲା। ତ ଏବେ ରାତି କେତେ, 10ଟା ପାଖାପାଖି ହେଇଗଲାଣି ଆଉ ଶୀତ ବି ବହୁତ ଜୋରେ ହେଉଛି। ତ ମୁଁ ଚାଲିଲି ଶୋଇବି, ଆପଣମାନେ ବି ଯାଆନ୍ତୁ। ରହୁଛି, good night, bye bye, tata. ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି।